ନବୀନ ବାବୁଙ୍କ ସହିତ ଅନେକ ବରିଷ୍ଠ ଅଧିକାରୀ ତାଙ୍କ ଶାସନରେ ରହିଥିଲେ ଏବଂ ତାଙ୍କର ସୁଯୋଗ ଆସିଥିଲା ନବୀନ ବାବୁଙ୍କ ସହିତ କ୍ଲୋଜଲି ମିଶିବାର। ପ୍ରକାଶ ମିଶ୍ର ସେ ଭିତରୁ ଜଣେ। ଏବଂ ଦେଖିବେ, ଜାତୀୟ ଗଣମାଧ୍ୟମରେ ନବୀନ ବାବୁ ଯେଉଁଭଳି ପ୍ରୋଜେକ୍ଟ କରାଯାଉଥିଲା ବା କରାଯାଉଛି ଏପର୍ଯ୍ୟନ୍ତ, ରିଅଲ୍ ଚିତ୍ର ତାଠୁ ସମ୍ପୂର୍ଣ୍ଣ ଅଲଗା। ଏବଂ ଯେତେବେଳେ ଶାସନରେ ଥିଲେ, ଅନେକ ଖବରକାଗଜ, ଅନେକ ସାମ୍ବାଦିକ, ଇଲେକ୍ଟ୍ରୋନିକ୍ ମିଡ଼ିଆ କେହି ଏକଥା ସବୁ ତାଙ୍କ ସମ୍ପର୍କରେ ଚର୍ଚ୍ଚା କରିବାର ସୁଯୋଗ ନଥିଲା, କହିପାରୁନଥିଲେ। ସମସ୍ତେ ସବୁ କଥା ଜାଣୁଥିଲେ। କେତେବେଳେ କେମିତି କାଁ ଭାଁ ତାଙ୍କ କଥାକୁ ନେଇକି ଟିକେ ଟିକେ ଖବର ଆସୁଥିଲା, କିନ୍ତୁ ତାଙ୍କ ସମ୍ପର୍କରେ କୌଣସି ନେଗେଟିଭ୍ ଖବର ଖୋଲାଖୋଲି ଭାବରେ ଆସୁନଥିଲା। ସାମ୍ବାଦିକମାନେ ମଧ୍ୟ ସାହସ କରୁନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଶାସନ ବ୍ୟବସ୍ଥାରୁ ସେ ହଟିଯାଇଛନ୍ତି, ତାଙ୍କ ରହସ୍ୟମୟ ଚରିତ୍ରର ରହସ୍ୟମୟ ଦିଗ ଗୁଡ଼ିକ ଧୀରେ ଧୀରେ ଉନ୍ମୋଚିତ ହେବାକୁ ଲାଗିଛି। ଏବଂ ପ୍ରକାଶ ମିଶ୍ର ଯାହା କହିଛନ୍ତି, ସେଥିରେ ଅନେକ ସତ୍ୟତା ମଧ୍ୟ ରହିଛି, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଅନେକ କଥା ଯେଉଁ କହିଛନ୍ତି, ବହୁତ ଜିନିଷ ଯେତେବେଳେ ସିରିୟସ୍ ଆଲୋଚନା ହେଉଛି, କେମିତି ତାକୁ ସେ ଆଭଏଡ଼ କରିଦିଅନ୍ତି, ବିଧାନସଭାକୁ କେମିତି ଆଭଏଡ଼ କରନ୍ତି, ଅନେକ ଯିଏ କୋଶ୍ଚିନ୍ ଥିବ ତାକୁ କେମିତି ହଟେଇ ଦିଆଯାଏ, ଏମିତି ପରିସ୍ଥିତି ମଧ୍ୟ ହେଇଥିଲା। ତାର ପ୍ରମାଣ ହେଉଛି, ନବୀନ ବାବୁ ବିଧାନସଭା ଆସିଲେ ନାହିଁ, ଅପୋଜିସନ୍ ପୁରା ଚାଲି ଚାଲି ଗଲା ବିଧାନସଭା ତାଙ୍କ ଘର ପର୍ଯ୍ୟନ୍ତ। ଏ ଘଟଣା ମଧ୍ୟ ଲୋକ ଦେଖିଛନ୍ତି। ତେଣୁ ଅନେକ କଥା ସେଥିରେ ରହିଛି ଯେ ତାଙ୍କୁ ତାଙ୍କ ଭାଗ୍ୟ ସାଥ ଦେଇଥିଲା, ଯେଉଁଥିପାଇଁ ଦୀର୍ଘ ସମୟ ଧରି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ଓଡ଼ିଶାର ଲୋକମାନେ ତାଙ୍କୁ ଯେତେ ଭରସା କରୁଥିଲେ, ଯେତେ ଭଲ ପାଉଥିଲେ, ସେଇ ଅନୁସାରେ ପ୍ରତିଦାନ ତାଙ୍କଠୁ ପାଇପାରିଲେ ନାହିଁ। କାରଣ ସିଏ ତାଙ୍କ ଶାସନର ଦୁର୍ବଳତା ସବୁଠୁ ବେଶୀ ପଦାରେ ଆସିଥିଲା। କାରଣ ସିଏ ଶାସନ କରିବା ପାଇଁ କାହା ଉପରେ ନା କାହା ଉପରେ ଗୋଟେ ନିର୍ଭର କରୁଥିଲେ। ଏଇ ଯେଉଁ ନିର୍ଭରଶୀଳତା ତାଙ୍କ ଦୁର୍ବଳତାକୁ ଅନେକାଂଶରେ ପଦାରେ ପକାଇ ଦେଇଛି। ଏବଂ ଯେମିତି କୁହାହେଉଥିଲା, ନିଜ ନିର୍ବାଚନ ମଣ୍ଡଳୀକୁ ଯାଇକି ପଚାରୁଛନ୍ତି ଯେ ଏଠିକାର ବିଧାୟକ କିଏ, ଇଏ ଗୋଟେ ହାସ୍ୟାସ୍ପଦ କଥା ନିଶ୍ଚିତ ଭାବରେ। ଏଇ କଥା ଗୁଡ଼ିକ ଯିଏ ତାଙ୍କ ପାଖରେ ମିଶିଛନ୍ତି, ତାଙ୍କ ସାଙ୍ଗରେ ଯାଇଛନ୍ତି, ବିଭିନ୍ନ ସଭା ସମିତି ଯାଇଛନ୍ତି, ସେମାନେ ହିଁ ଜାଣିଥିବେ। ତେଣୁ ଏଇ କଥା ଗୁଡ଼ିକ ଅନେକ ଲୋକ କହିବାକୁ ସାହସ କରୁନଥିଲେ। ବର୍ତ୍ତମାନ ଏଇ କଥା ଗୁଡ଼ିକ ଚର୍ଚ୍ଚା ହେବା ଦରକାର। ବାହାରେ ଯେଉଁ ଛବିଟି ଅଛି, ବାହାର ଗଣମାଧ୍ୟମ ତାଙ୍କୁ ଯେଭଳି ଭାବରେ ଦେଖୁଛି, ଓଡ଼ିଶାର ଗଣମାଧ୍ୟମ ସେଭଳି ଭାବରେ ଦେଖୁନାହିଁ ବା ଓଡ଼ିଶାର ଲୋକ ସେଭଳି ଭାବରେ ଦେଖୁନାହାନ୍ତି। ତେଣୁ ପ୍ରକାଶ ମିଶ୍ରଙ୍କ ବହି ଅନେକ ସତ୍ୟତା ତା ଭିତରେ ରହିଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ନବୀନଙ୍କ ଦୀର୍ଘ ରାଜନୈତିକ ଜୀବନର ଅନେକ ଅନାଲୋଚିତ ଅଧ୍ୟାୟ ଯେଉଁଗୁଡ଼ିକ ଗଣମାଧ୍ୟମରେ ଆସିନାହିଁ, ତାକୁ ସେ ଚର୍ଚ୍ଚାର ପରିସର ଭିତରକୁ ଆଣିଛନ୍ତି। ତେଣୁ ରାଜନୈତିକ ବ୍ୟକ୍ତିମାନେ ତାଙ୍କ ଜୀବନଟା ସବୁବେଳେ କହନ୍ତି ଖୋଲା ଫର୍ଦ୍ଦ, କିନ୍ତୁ କେହି ଖୋଲା ଫର୍ଦ୍ଦ କରିବାକୁ ଚାହାନ୍ତି ନାହିଁ। ଯେତେବେଳେ ସେସବୁ ବାହାରେ, ତାକୁ ନିଶ୍ଚିତ ଭାବରେ ପ୍ରକାଶ ମିଶ୍ରଙ୍କ ବହିକୁ ଅନ୍ୟମାନେ ସମାଲୋଚନା କରିବେ, କାଲି ପ୍ରବକ୍ତାମାନେ ବାହାରି ଯିବେ, ସମାଲୋଚନା କରିବେ, ଏକଥା ହେବ, ଯେମିତି ରୁବେନ ବାନାର୍ଜୀଙ୍କ ବହିକୁ ସମାଲୋଚନା କରାଯାଉଛି। କିନ୍ତୁ ରାଜନୈତିକ ବ୍ୟକ୍ତିମାନଙ୍କ ଭିତରେ ମଧ୍ୟ ସହନଶୀଳତା ରହିବା ଦରକାର ଯେ ତାଙ୍କୁ ସାରା ଓଡ଼ିଶା, ସାରା ବିଶ୍ୱ ୱାଚ୍ କରୁଛି, ସେ କ'ଣ କରୁଥିଲେ, 25 ବର୍ଷ କାଳ ସେ କ'ଣ କରୁଥିଲେ, ତାଙ୍କୁ ସମସ୍ତେ ୱାଚ୍ କରୁଥିଲେ। ତେଣୁ ପ୍ରକାଶ ମିଶ୍ରଙ୍କ ବହି ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ରାଜନୈତିକ ଗୋଟେ 25 ବର୍ଷର ଯେଉଁ ରାଜନୈତିକ ଅଧ୍ୟାୟ ଯେଉଁଗୁଡ଼ାକ ଅନାଲୋଚିତ ହୋଇଛି, ଚର୍ଚ୍ଚିତ ହେଇନି, ସେଗୁଡ଼ିକ ପଦାକୁ ଆସିବାରେ ସହାୟକ ହେବ ଏବଂ ଲିପିବଦ୍ଧ ହେଇକି ରହିଗଲା ଯେ ନବୀନ ବାବୁ କିଭଳି।